ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆଜିକା ଆମର ବରପାଲି ସୁବଲ ପାର୍କ ସ୍ମାରକୀ ପଛାଡ଼େ ସାଇ ମନ୍ଦିରଟେ ବନା ହେଇଛେ ବୋଲେ ସେ ଜାଗାନ ଆଜ ପ୍ରତିଷ୍ଠା ହଉଛି, 4 ଦିନ ତ ହେବା। ଯାଉଁ ସେ ଜାଗାକେ ଦେଖିଯିମା। ଓମ୍ ସାଇ ରାମ। ଆମେ ଏଇଟା ସାଇ ମନ୍ଦିରକେ ଆଇଛୁ। କେନ୍ତା ବଢ଼ିଆ କରି ସଜା ହେଇଛେ ଦେଖୁନ୍। ବରପାଲି ସାଇ ମନ୍ଦିର ପ୍ରତିଷ୍ଠା ହଉଛେ ବୋଲେ କିନି ସେ ଜାଗାକେ ଆମେ ଆସିଛୁ ଇହାଦେ। ସବୁଆଡ଼କେ ସାଜସଜ୍ଜା ହେଇଛେ, କେତେ ବଢ଼ିଆ ହେଇଛେ ଦେଖୁନ୍। ମନ୍ଦିର ଭିତରକେ ଯିମା ଯାଉଁ। ଏଇଟା ତ ବାହାରର ରାସ୍ତାକେ ତାମାନେ କରାହେଇଛେ, ଭିତର ତ କେତେ ବଢ଼ିଆ ହେଇଥିବା। ଆମେ ଯାଉଛୁ ଏଇଟା ଭିତରକେ। ଇହାଦେ ଆମେ ଆସୁଥିଲୁ ବାଟେ କିନି କାହାକୁ ଭେଟଲୁ ବୋଲେ ସେମାନେ ସେ ୱେଟ୍ କମାବାର୍ ଲାଗି ଆମର୍ ସାଙ୍ଗେ କଥାବାର୍ତ୍ତା ହଉଥିଲେ। ସେମାନେ ବରପାଲିନ ତାକର୍ ହେଲ୍ଥ ସେଣ୍ଟର ଅଛି, ସେନ୍କେ ଯୋଗାଯୋଗ କରବାର୍ ଲାଗି ଲୋକ ଆସିବେ। ମୁଇଁ ବି ଯିବାର୍ ଲାଗି ଚାହୁଁଛେ। ଆଇ ତାହାକୁ ମୁଇଁ ଭେଟିଥିଲି। ଆମେ ଏଇଟା ମନ୍ଦିରକେ ଆସିଲୁନ, ସବେ ଢୁକୁଛନ୍। କେନ୍ତା ବଢ଼ିଆ ସଜେଇଛନ୍ ବାଟା ବାଟା ଏଇଟା। କେନ୍ତା ବଢ଼ିଆ କରି ସଜେଇଛନ୍ ଦେଖୁନ୍। ବାଟ ବସିଛନ୍ ସବୁ ସେମାନେ ଏଇଟା। ସାଇରାମ। ଆମେ ମନ୍ଦିର ଭିତରକେ ଢୁକଲୁନ ଏଇଟା। କେନ୍ତା ବଢ଼ିଆ ହେଇକି ସଜା ହେଇଛେ। ଯେଉଁ ଯିମା ଆଗକେ ଦେଖି ଆବି। ଆଜିକା ପହେଲା ମୂଲ ହଉଛି, ଆଜ ସୋମବାର। ମୁଇଁ ରାତି ଭିଡ଼ିଓ ଡାଲମି, କାଲିକେ ଯିବା।
ପୁରା ଗୁଟେ ଗୁଟେ ଆସ୍ବା।
ମନ୍ଦିର ପୁରା ଗୋଟା ଆସୁଛେ। କେନ୍ତା ବଢ଼ିଆ ସବୁଆଡ଼କେ ସଜା ହେଇଛେ। ଯାଉଁ ଯିମା ମନ୍ଦିର ଉପରକେ ଏଇଟା। ବସ। ଆଜ୍ଞା ଆମର ବସିଛନ୍ ନା। ପୁରା ମନ୍ଦିର ସାମ୍ନାକେ ଯିମା। ବହୁତ ବଡ଼ ମନ୍ଦିର ତାର ମାନେ ଏଇଟା ହେଇଛେ। ଦେଖୁନ୍, ଫୁଲ ଫୁଲ ଖାଲି ସବୁଆଡ଼କେ ସଜା ହେଇଛେ। ବାଟ ଏଇଟା ଜଗିଛନ୍ ତାମାନେ। ମନ୍ଦିର ତ ପ୍ରତିଷ୍ଠା ନୁହେଁ ହେଇଗଲେ, ପହିଲା ମୂଲ ହଉଛେ ବେଲେ 4 ଦିନ ଲାଗ୍ବା। ମହାପୁରୁକେ ଦାବି ନେଇଛନ୍ ତ। ଯାଉଁ ଯିମା ଆଗକେ। କେନ୍ ବାଟେ ଯିମା? ସବୁ ଭକ୍ତମାନେ ଆଉଛନ୍ ଏଇଟା ଦେଖି ଆଇବେ। କେନ୍ତା ବଢ଼ିଆ ହେଇଛେ। ଆଜ ପହିଲା ତ ମୂଲ ହଉଛି ଏଇଟା। କେତେ ବଢ଼ିଆ ସଜା ହେଇଛି ଦେଖୁନ୍ ତ। ବେଲ ବୁଲା ସବୁ ଦର୍ଶନ କରି ଯାଉଛନ୍। ଭାଉଁରେ ସବୁ ଗଛ ଫୁଟ ଲଗା ହେଇଛି, ଏଇଟା ସଜା ହେଇଛି, ଦେଖବାର୍ ଲାଗି ବହୁତ ବଢ଼ିଆ ହେଇଛି। ପାଖୁ ବହୁତ ସୁନ୍ଦର ଦିଶୁଛି ଦେଖ। ଯାଉଁ ଯିମା ଆଗକେ।
ଆମର ବରପାଲି ଏଇଟା ହଉଛି ସାଇ ମନ୍ଦିର ପ୍ରତିଷ୍ଠା। ଏଇଟା ଲୋକ ଆଇଲେ ବସବାର୍ ଲାଗି ଏଇଟା ସବୁ ସୁବିଧା କରିছে। ରନ୍ଧା ବଢ଼ା ବି ସେଇ ଆଗକେ ହଉଛି ସବୁ। କେତେ ବଢିଆ ସଜା ହେଇଛି ଦେଖୁନ୍ ତ। ସବେ ଭଉଁରୀ ଲେଖା କିନ୍ଦରୁଛନ୍, ଏଟା ଆସୁଛନ୍।
ନମସ୍କାର। ନମସ୍କାର।
ଦେଖୁନ୍।
ଇନେ ନାଇଁ ଦେଇ ନାଇଁ ଦେଇ ର ଶୁଣ ନା କଲି ହୋ ମୁଇଁ ଆଜ ଦେଇନି।
ଆମର ବରପାଲି କିଟା ଦେଖି ଆଇବେ। ବରପାଲି ସୁବଲ ପାର୍କର ପଛ ଆଡ଼େ ଏଇଟା ତାମାନେ ସାଇ ମନ୍ଦିର ଅଛି, ସେଟା ନାଇଁ ତାମାନେ ପ୍ରତିଷ୍ଠା ହଉଛି।
ହଁ, ନାଇଁ ଦେଇ ନାଇଁ ଦେଇ ନାଇଁ ଦେଇ। କାଲ୍ ସକାଳୁ ଆସ ନି ଯେ ମୁଁ ଥିମି।
ଆଜ ପହେଲା ମୂଲ
କାଲ୍ 8:30 ଭିତରେ।
ଯାଉଛୁ ଆଗକେ। ସବୁଟା ଫୁଲେ ଫୁଲା ପୁରା ସଜା ହେଇছে ଦେଖୁନ୍।
କାଣା ସେ ଆପ୍ଲାଏ କରିଛେ ସେ ଫର୍ମ ମାନେ?
କେନ୍ତା ବଢିଆ ଦିଶୁଛେ ଫୁଲ ମାନେ।
ସେଇଟା ଅପସନ୍ ଫର୍ମ ହେଲା।
ସବୁ ଏଇଟା ଦର୍ଶନ କରିକି ଉତରୁଛନ୍।
ହଁ, ହେଥିର୍ କାଁ ଲାଜ କିଛି ନାଇଁ।
ଦେଖୁନ୍ କେତେ ଭିଡ଼ ଅଛନ୍। ଆଜି ତ ପହେଲା ଦିନ ଏତେ ଭିଡ଼ ଅଛନ୍ ବେଲେ କିନି ମଙ୍ଗଳବାର, ବୁଧବାର, ଗୁରୁବାର ଦିନେ ସେ ସେବା ତାର୍ ମାନେ ବରପାଲି ନ ଏଇଟା ସାଇ ମନ୍ଦିର ପ୍ରତିଷ୍ଠା ହଉଛେ। ସୁବଲ ପାର୍କର ପଛ ଆଡ଼େ ଏଇଟା ହଉଛେ।
ଆମର ଯେନ୍ ସେମାନେ ମୁଖ୍ୟ କର୍ତ୍ତା ହନ୍ ଆଉ ବାକି ଲୋକମାନେ ଯେନେ ଥିବେ ସେମାନେ ଟିକେ ସହଯୋଗିତା ହନ୍। ଆଉ ଏଇଟା ସମସ୍ତେ ବରପାଲି ସହ ସମସ୍ତେ ଏଇଟା ସମସ୍ତଙ୍କର କାମଟା ବଢ଼ିଆ ହଉଛି।
ହଁ,
ଆଉ ସେ ପଡ଼ିଲେ ବି ସମସ୍ତଙ୍କର ଏଇଟା।
ଏଇଟା କେତେ ବର୍ଷ ବନା ହେଲା?
ଆଜ୍ଞା,
କେତେ ବର୍ଷ ବନା ହେଲା ନା ଏଟା?
ଏଇଟା ହେଇଗଲାନ 10-12 ବର୍ଷ ହେଇଗଲା ଷ୍ଟାର୍ଟ ହେବା।
10-12 ବର୍ଷ। ମୁଇଁ ଆଇଥିଲି ଯେ ବନା ହଉଥିଲା ଯେ ଆମେ ତ ପୁରୀ ଯାଉଛୁ।
ହଁ,
ହଁ, ବରପାଲି ଆଚ୍ଛା।
ଆଜ୍ଞା, ଆପଣ ଘରଟା?
ବର୍ତ୍ତମାନ ମୁଁ ତାଙ୍କୁ
ସାଇ ବାବା ଫଟୋ।
ଶ୍ରୀ ଗଣେଶ ଓ ଶ୍ରୀ ଦତ୍ତାତ୍ରେୟଙ୍କ ବିଗ୍ରହ ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା କରିବା।
କେତେ ଭିଡ଼ ଅଛନ୍ ଦେଖୁନ୍। ଏହାଦେ ଆମର ଯେନ୍ ବରପାଲିର ଚେୟାରମ୍ୟାନ ଦିନେଶ ଗହି କିଛି କିଛି କହିବେ ଇହାଦେ।
ଆସନ୍ତାକାଲି ଆମେ ସନ୍ଧ୍ୟା 4 ଘଣ୍ଟା ସମୟରେ କଳସ ଶୋଭାଯାତ୍ରା ହେବ।
ସେଠାନେ ଅଛନ୍।
ଏଥିରେ ମା ଭାଇ ଭଉଣୀମାନଙ୍କୁ ଆମେ ଜୟ ସାଇରାମ।
କେତେ ଷ୍ଟେଜ ଅଛି ଦେଖୁନ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋକୁଳାନନ୍ଦ ସ୍ୱାଇଁ ମହୋଦୟ।
ମନ୍ଦିର ଏଟା ସବୁ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଦିନେଶ ଗହିର ମହୋଦୟଙ୍କୁ, ସେ ଆମମାନଙ୍କୁ ତାଙ୍କର କିଛି ଶୁଭ ଶୁଭାଶୀର୍ବଚନ ବା ତାଙ୍କର ଶୁଭେଚ୍ଛା ସେ ଆମକୁ ସମସ୍ତଙ୍କୁ ଜ୍ଞାପନ କରିବେ।
ମନ୍ଦିର ବାହାର ଏଟା ସବୁ ଏଟା ପୁରା ଚକାଚକ ହେଇଛି ସବୁ। ଦେଖି ଆଇବେ ଏଇଠି।
ଶ୍ରୀଯୁକ୍ତ ଗହିର ମହୋଦୟ।
ଆଶୀର୍ବାଦ କୃପାରୁ ଉପସ୍ଥିତ ଥିବା ଜନସମୁଦ୍ରଙ୍କୁ ମୁଁ ପ୍ରଣାମ ଅଭିନନ୍ଦନ ଜଣାଉଛି ତଥା ମଞ୍ଚାସୀନ ହେଇଥିବା ମୋର କାକାମାନଙ୍କୁ ପ୍ରଣାମ ଜଣାଉଛି।
ଏଇଟା ବ୍ଲକ ଚେୟାରମ୍ୟାନ ଦିନେଶ ଗହିରକେ ତାମାନେ କିଛି କହିବାର୍ ଲାଗି ଆଦେଶ ଦେଇଛନ୍ ବେଲେ ସେ ବାବୁ କହୁଛି ଏଇଟା।
ନିଶ୍ଚିତ ରୂପରେ ବରପାଲି ଲାଗି ଗୋଟେ ଗୌରବ ଗର୍ବର ବିଷୟ ଯେ ଆମେ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ।
ବରପାଲିର ଇଜ୍ଜତ, ବରପାଲିର ଗୌରବ ସାରା ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ନାଇଁ ଯାତ୍ରା ଦେଖିଛୁ ତ କାଣା ଦେଖବୁ ନନି? ହାଏ କଲେ।
ତେଣୁ ନିଜର କର୍ତ୍ତବ୍ୟ ଭାବି ଏଇ 5 ଦିନ ପର୍ଯ୍ୟନ୍ତ ଉତ୍ସର୍ଗ ଆଜିର ଏହି ଅବସରରେ ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ ପୁଣି ଥରେ
ଭେରି ଗୁଡ। ପଚରାଲି ବେଲେ ଯାତ୍ରା ଦେଖିଛେ ବେଲା ସେ।
ତୁଇ ଇଆଡ଼ୁ ବାହାରୁ, ମୁଇଁ ଇଆଡ଼େ ଯାଉଛେ।
ଧନ୍ୟବାଦ ଦେଇ ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମହାପାତ୍ର ସାର୍ଙ୍କୁ ଅନୁରୋଧ କରୁଛି।
ଯାଉଁ ଏଥର ଘରକେ ଯିମା। ଦେଖି ଆଇବେ କେତେ ବଢିଆ ହେଇଛି ପୁରା।
ଶ୍ରୀଯୁକ୍ତ ମହାପାତ୍ର ସାର୍, ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ବରପାଲି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ।
ଆଇ ତ ପହେଲା ମୂଲ ଯାଉଛୁ ଆମେ ଏଇଟା ଘରକେ। ଦେଖୁନ୍ କେତେ ବଢିଆ ସଜା ହେଇଛି ଏଇଟା।
ବାପା କାହିଁ?
କେନ୍ତା ବଢିଆ ସଜା ହେଇଛି ଦେଖୁନ୍ ତ। ସିଓର ସିଓର ଦେଖି ଆଇବେ, ବହୁତ ସୁନ୍ଦର ହେଇଛେ। ଆଜି ତ ପହେଲା ମୂଲ ହଉଛେ, 5 ଦିନ ତକ ହେବା। ବରପାଲି ଯୋଉ ଯେନ୍ ଆମର ସୁବଲ ସ୍ମାରକୀ ପାର୍କର ପଛାଡ଼େ ହଉଛେ ଯାତ୍ରା, ସେ ଜାଗାକେ ଦେଖି ଆସିବେ। କେତେ ବଢିଆ ସଜା ହେଇଛି ଦେଖୁନ୍ ତ। ସବୁ କିଛି ସୁବିଧା ହେଇଛି ଏଠାନେ। ଧୁମ୍ ମଜା ଲାଗୁଛି ଦେଖବାର୍ ଲାଗି, ଛୁଆମାନଙ୍କର ଲାଗି ଦେଖବାର୍ ଲାଗି ବି ବହୁତ ବଢିଆ ହେଇଛି। ଏଥି ଲୋକ ଦେଖି ହଉଛନ୍ ଦେଖୁ ତ।
ଘରକେ ଗଲୁ, ଯାଉଛୁ ଘରକେ। ଦେଖିଆବେ, ସିଓର ଦେଖିଆବେ। କେତେ ବଢ଼ିଆ ହେଇଛି ଦେଖ ବରପାଲି ସାଇ ମନ୍ଦିର। କେନ୍ତା ବଢ଼ିଆ ସଜା ହେଇଛେ। ପାଖେ କେନାଲ ବି ଯାଇଛେ, କେତେ ବଢ଼ିଆ ହେଇଛେ। ପାଏନ୍ର ସବୁ ସୁବିଧା, ବହୁତ ବଡ଼ ମନ୍ଦିର ତାମାନେ ବନା ହେଇଛେ। ଏଟା ପହଲା ପ୍ରବେଶ ଦ୍ୱାର ଏଇଟା। ଏଥର ଗଲୁ ଆମେ ଘରକେ, ରହିଲି, ବାଏ ବାଏ।